ନମସ୍କାର ସାଙ୍ଗମାନେ, ଆଜି ଆମେ ବନ୍ଧାକୋବି ଆଳୁ ମଟର ଛୁଇଁ ଭଜା କରିବା। ବନ୍ଧାକୋବି ଭଜା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ବନ୍ଧାକୋବି କିଛି, ଆଳୁ କିଛି, ମଟର ଛୁଇଁ, ତେଲ, ଜିରା, ପିଆଜ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଚାଲନ୍ତୁ ଆମେ ଭଜା ପ୍ରସ୍ତୁତ କରିବା। ଚାଲନ୍ତୁ ଗ୍ୟାସ୍ ଲଗେଇକିରି ଆମେ କଢ଼େଇ ବସେଇବା। କଢ଼େଇ ତାତିଗଲା ପରେ ଆମେ ତେଲ ପକାଇବା। କଢ଼େଇ ଆମର ବର୍ତ୍ତମାନ ତାତିଗଲା। ଚାଲନ୍ତୁ ଆମେ ତେଲ ପକାଇବା। ଆମର ତେଲ ତାତିଗଲାଣି, ଆମେ ଜିରା ଫୁଟେଇବା। ତାପରେ ଶୁଖିଲା ଲଙ୍କା ପକାଇବା। ଆମେ ପିଆଜ ପକାଇବା। ପିଆଜ ଆମେ ଗୋଟେ ପିଆଜ ଦେଇଛୁ, ଶୁଖିଲା ଲଙ୍କା ଦୁଇଟା ଛିଣ୍ଡେଇକି ପକେଇଛୁ, ଜିରା ଗୋଟେ ଚାମଚ ଫୁଟେଇଛି। ଜିରା ପକେଇଲେ ଭଲ ବାସ୍ନା ହୁଏ। ଜିରା ଯେକୌଣସି ତରକାରୀରେ ଜିରା ଫୁଟେଇଲେ, ମାଂସକୁ ଛାଡ଼ିକିରି ଆମେ ଯେକୌଣସି ଜାଗା ତରକାରୀରେ ଆମେ ଜିରା ଫୁଟେଇ ପାରିବା। ଆମର ପିଆଜ ପାଚି ଆସିଲାଣି, ଆମେ ବର୍ତ୍ତମାନ ପରିବା ପକେଇବା। ହଳଦୀ ଗୁଣ୍ଡ ପକେଇଲୁ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ପକେଇଲୁ ଆମେ ଗୋଟେ ଚାମଚ, ଆଉ ପରିବାର ପରିମାଣ ଅନୁଯାୟୀ ଆମେ ଲୁଣ ଦେବା। ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ ପରିବା ସବୁ ପକେଇକି ଘାଣ୍ଟି ଦେଉଛୁ। ଆମେ 10 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା ପରିବାଟା ସିଝିବା ପାଇଁ। ଭଜା ସିଝିଲାଣି କି ନାହିଁ? ଆଉ ଟିକେ ଭଜା ସିଝିବ, କାରଣ ଆମେ ସିମ୍ ଆଞ୍ଚରେ ଦେବା। ହାଇ ଆଞ୍ଚରେ ଦେଲେ ଭଜା ସିଝିବନି, ତଳ ପୋଡ଼ିଯିବ। ଚାଲନ୍ତୁ ଦେଖିବା ଆମର ଭଜା ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି କି ନାହିଁ। ହଁ, ଭଜା ସିଝିଗଲାଣି। ଲୁଣ ଦେଖିବା ହେଇଛି କି ନାହିଁ। ଆମର ଆଉ ଟିକେ ଲୁଣ ଦରକାର ହେଉଛି ଭଜାରେ। ଆମେ ଲୁଣ ପକେଇଲୁ, ତାକୁ ଘାଣ୍ଟିବା। ସବୁ ପରିବା ସହିତ ଲୁଣଟା ମିଶିବା ଦରକାର। ଚାଲନ୍ତୁ ଦେଖିବା, ଆମର ଭଜା ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଅଳ୍ପ ସମୟ ଭିତରେ ଆମେ ବନ୍ଧା କୋବି ଆଳୁ ମଟର ଛୁଇଁ ଭଜା ପ୍ରସ୍ତୁତ କରିପାରିଲୁ। ଆପଣମାନେ ବି ଏହିପରି କରିକିରି ବନ୍ଧା କୋବି ଆଳୁ ମଟର ଛୁଇଁ ଭଜା ପ୍ରସ୍ତୁତ କରି ଅଳ୍ପ ସମୟ ଭିତରେ ଖାଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.